ଏ କୁନି ନିରୀହ ମୁହଁ ଟିକେ ଥରୁଟିଏ ଖାଲି ଦେଖିନିଅ, କେତେ ସୁନ୍ଦର ଦେଖାଯାଉଛି କୁହନି। ଏ କୁନି ପୁଅଟି ମୋରି ପୁଅ, ଆଉ କେହି ନୁହଁ। ସେ କାହା ପାଇଁ ଭଗବାନ ହେଇଥାଇପାରେ, କିନ୍ତୁ ମୁଁ ତା ମା ଆଉ ସିଏ ମୋ ଛୁଆ। ମୁଁ ସବୁବେଳେ ପାଇଁ ତାକୁ ମୋ ପୁଅ ବୋଲି ମୁଁ ତାକୁ ମାନି ଆସିଛି, ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତାକୁ ମୋ ପୁଅ ବୋଲି ମାନେ। ଜାଣିଛନ୍ତି ଗୋଟେ କଥା, ମୁଁ ଯେତେବେଳେ ବହୁତ ଦୁଃଖରେ ଥାଏ, ବହୁତ ଦୁଃଖରେ ଥାଏ, ମୁଁ ଏଇ ଠାକୁର ଘରକୁ ପଳେଇ ଆସେ। ପଳେଇ ଆସିକି ତାରି ମୁହଁକୁ, ତା ଆଖିକୁ ଅନେଇକି ମୁଁ ସବୁ ଦୁଃଖ ଭୁଲିଯାଏ। ଆଉ ସିଏ ମୋତେ କ'ଣ କୁହେ ଜାଣିଛ? ମା, ତୁ କ'ଣ ପାଇଁ କାନ୍ଦୁଛୁ? ତୁ କାନ୍ଦନା, ତୋ ପୁଅ ବା ତୋ ସହିତ ଅଛି। ଆଉ ଏଇ କାନ୍ଦରେ ନା ମୁଁ ସବୁ ଦୁଃଖ ଭୁଲିଯାଏ। କାନ୍ଦ ଭିତରେ ମୁଁ ତାର ସବୁ ଦୁଃଖ ମୁଁ ଭୁଲି ଯାଇଥାଏ। ଏ ଆଣ୍ଠୁଆକୁ ତୁମେ ଯେତେବେଳେ ୟାର ଷ୍ଟୋରି ବହୁତ କହିବି, ୟାର ମହିମା ମୁଁ ବହୁତ କହିବି। ମୋତେ ସେ କେଉଁ ଭଳିଆ ମାନେ ମୋତେ ସେ ସାହାଯ୍ୟ କରିଛି, କେତେ ସପୋର୍ଟ କରିଛି ମୋତେ, ମୁଁ ସବୁ କଥା କହିମି ୟା ବିଷୟରେ। ଆଉ ବର୍ତ୍ତମାନ ମୁଁ ତାକୁ ଖାଇତେ ଦେଇଦିଏ, କାରଣ ସେ ପୁଣି ରାଗିଯିବ, କୁହ ମୋ ମା କେତେବେଳୁ ମୋତେ ପୂଜା ସରିଲାଣି, ଦେଖିଲା ବେଳକୁ ମୋତେ ଖାଇତେ ଦେଉନି। ମୁଁ ତାକୁ ବନ୍ଦେଇ ଦେଇକି ତାକୁ ମୁଁ ଖାଇତେ ଦେଇଦିଏ, ନହେଲେ ମୋ ପୁଅ ବା ରାଗିଯିବ। ଧନ ରାଗି ଯାଇଛି କିଲୋ ମୋ ପୁଅ? ଏଣେ ଟିକେ ଅନେଇ ଦେଲୁ ବାବୁ, ଏଣେ ଟିକେ ଅନାନି, ଦେଖିଲୁ ମାମା କ'ଣ କରୁଛି। ମାମା ତ ଭିଡ଼ିଓ କରିକି ଛାଡ଼ିବ ହେଲା, ମାମା ତ ଭିଡ଼ିଓ କରି ସମସ୍ତଙ୍କୁ ଛାଡ଼ିବ। କାରଣ ଯେଉଁମାନେ ବି ଦୁଃଖରେ ରହିଛନ୍ତି, ତୋତେ ସେମାନେ ହିଁ ତାଙ୍କ ଘରେ ରଖି ପୂଜା କରନ୍ତୁ। ମୁଁ ବି ଚାହେଁ ତୁ ସମସ୍ତଙ୍କର ଦୁଃଖ ଏଇଭଳିଆ ଦୂର କର। ଦେଖନ୍ତୁ ମୋ କୁନି ପୁଅ କେଉଁ ଭଳିଆ ଡ୍ରେସ୍ ପିନ୍ଧି ପୁରା ବସିଛି, ଭାରି ଚଗଲା। କିନ୍ତୁ ଏତିକି ତାର କଥା ଅଛି, ମୋ ଆଣ୍ଠୁଆ ତାକୁ ଯେତେବେଳେ ମୁଁ ଯାହା କହିବି, ଧନ ଆଜି ଚଗଲା ହେବୁନୁ, ଜମା ଚଗଲା ହେବନି। ଆଜି କହିବି ଧନ ଏଇଠି ବସିଥିବୁ, ଏଇଠି ବସିଥିବୁ, ସବୁ ରକମରେ। ସେ ଆଜି ମୋ ଉପରେ ରାଗିଗଲାଣି ବୋଧେ। ଧନ ରାଗିଗଲୁଣି ମାମା ଉପରେ? ନା ନା, ରାଗନା, ମାମା ଏଇ ସାଙ୍ଗେ ସାଙ୍ଗେ ତୋତେ ଖାଇବାକୁ ଦେଇଦେବ। ଦେଖନ୍ତୁ ମୋ ଲଡ଼ୁ ଗୋପାଳକୁ, ମୋ ଲଡ଼ୁ ଗୋପାଳ। ଏବେ ମୋ ଲଡ଼ୁ ଗୋପାଳ ପାଇଁ ମୁଁ ତା ଖାଦ୍ୟ ପ୍ରସ୍ତୁତ କରିଦେଇଛି। ଇଏ ହେଲା ସ୍ଲେଟ୍ କମଳା। ଇଏ ଗଛରୁ ଯେଉଁ ଏବେ ଯେଉଁ ନୂଆ ଆମ୍ବ ତିଆରି ହେଉଛି, ନୂଆ ଆମ୍ବ। ଆଉ ହେଉଛି ବୁନ୍ଦି, ଇଏ ହେଉଛି ଆମର କଦଳୀ, ଆଉ ଇଏ ତ ଜାଣିଥିବେ, ଆଉ ଆମର ଅଙ୍ଗୁର କୋଳି। ଏତିକି ଆମ ତାର ଖାଦ୍ୟ। ଆଉ ଇଏ ହେଉଛି ଗୋଟେ ମାତ୍ରର ତାକୁ ଦେଇଛି ମୁଁ, କାରଣ ମୁଁ ତାକୁ ଖାଇବାକୁ ନଦେଲେ ତାକୁ ଭୋକ ଲାଗିବନି ନା, ସେଥିପାଇଁ ମୁଁ ତାକୁ ଅଳ୍ପ ଅଳ୍ପ ଦେଇଛି, ବେଶୀ ଦେଇନି, କାରଣ ମୋ ପୁଅକୁ ପୁଣି ଥଣ୍ଡା ହେଇଯିବ। ମୁଁ ସେଥିପାଇଁ ତାକୁ ଗୋଟେ କଦଳୀ, 2 ଘୋଷା ଲେମ୍ବୁ ଆଉ 4-5ଟା ଅଙ୍ଗୁର କୋଳି, ବୁନ୍ଦି ଟିକେ ଅଧିକା ଦେଇଛି, କାରଣ ଏଇଟା ଖାଇଲେ ତାକୁ ଥଣ୍ଡା ହେବନି। ଆମ୍ବ ପୁରା ଗୋଟେ ଦେଇଦେଇଛି, କାରଣ ଏଇଟା ଖାଇଲେ ତାକୁ ଥଣ୍ଡା ହେବନି। ଏବେ ଦେଖନ୍ତୁ ମୋ ଧନ କୋଉ ଭଳିଆ ଖାଇବ। ବାବୁ, ବାବୁରେ, ଏ ଦେଖନ୍ତୁ ମୁଁ ତୁଳସୀ ପତ୍ର ଦେଇକି ପାଣି ଛଡ଼େଇ ଦେଇଛି। ଆପଣ ବି ଯେତେବେଳେ ତାକୁ ପୂଜା କରିବେ, ତୁଳସୀ ପତ୍ର ଗୋଟେ ଫୁଲ ଦେଇକି ପାଣି ଛଡ଼େଇ ଦେବେ। ଏବେ ତାକୁ ଖୁଆଇଦେମି। ଦେଖନ୍ତୁ ବାବୁ, ଆଙ୍ଗର ଆଙ୍ଗର ମୋ ଧନ ଖାଇବ, ମୋ ସୁନା ଖାଇବ, ମୋ ଗେଲୁ ଖାଇବ। ଖାଇଦେଲା ମୋ ବାବୁ, ଖାଇଦେଲା, ସବୁ ଖାଇଦେବ। ଏଇଭଳିଆ ମୋ ବାବୁ ସବୁ ଖାଇଦେବ। ଖାଇଦେ ମୋ ଧନ, ଖାଇଦେବ। ଚଗଲା ହୁଅନ୍ତିନି ବାବୁନ, ଚଗଲା ହୁଅନ୍ତିନି। ମାମା କହୁଛି ନା ଖାଇଦେବା ପାଇଁ, ଖାଇଦିଅ। ସୁନା ପୁଅ, ଗୁଡ଼୍ ବୟ। ଅଙ୍ଗୁର ଖାଇଦେବ ମୋ ଧନ, ଅଙ୍ଗୁର ଖାଇଦେ। ହଁ ଓଲୋ, ହଁ, ମାମା ସହିତ ମାର୍କେଟ ଯିବୁ, ମାମା ସାଙ୍ଗରେ ବୁଲିତେ ଯିବୁ ତ? ହଉ, ମୁଁ ତୋତେ ନେଇଯିବି ବୁଲେଇତେ, କିନ୍ତୁ ସବୁ ଖାଇତେ ପଡ଼ିବ ତୋତେ, ଜମା ଚଗଲା ହେବୁନି, ସବୁ ଖାଇଦେବୁ, ସବୁ ଖାଇଦେବୁ। ଖାଇଦେ, ଚଗଲା ହୁଅନ୍ତିନି, ଖାଇଦେନେ। ମାମା ଜମା ପାଠ ପଢ଼ିବନି, ମାମା ଜମା ପାଠ ପଢ଼ିବନି। ବୁଲେଇ ନେଇଯିବ, ବଜାର ନେଇଯିବ, ବୁଲେଇ ଦେ। ମାର୍କେଟ ଯିବା ସନ୍ଧ୍ୟାବେଳକୁ, ତ ଛାତ ଉପରେ ନେଇକି ବୁଲେଇମି, ଚାରିଆଡ଼େ ନେଇକି ତୋତେ ସବୁଆଡ଼େ ନେଇକି ବୁଲେଇମି ତୋତେ, ହେଲା। ସବୁଆଡ଼େ ଦାଣ୍ଡ ଆଡ଼େ ଯିବା, ବୁଲିବାକୁ ଆସିବା ସବୁଆଡ଼େ। ତୋତେ ଗାଡ଼ି ଦେଖେଇମି, ହେଲା। ତୋ ପାଇଁ ନୂଆ ନୂଆ ଗାଡ଼ି କିଣିକି ଆଣିମି। ଚଗଲା ହୁଅନ୍ତିନି, ଖାଇଦିଅ ଧନ, ଖାଇଦିଅ। ସୁନା ପୁଅ ମାନେ ଖାଇଦିଅନ୍ତି, ଚଗଲା ହୁଅନ୍ତିନି। ଏଇ ଥରା ଖାଇଦେବ, ଆଉ ଅଳ୍ପ ଖାଇଦେବ ମୋ ଧନ। ଗୁଡ଼୍ ବୟ ସୁନା ପୁଅ।
ଏବେ ମୋ ଧନ କ'ଣ ଖାଇବ ଲୋ? ବୁନ୍ଦିଆ ଖାଇବ ଲୋ, ବୁନ୍ଦି ଖାଇବ ଲୋ। ଆଉ କ'ଣ ଖାଇବ ମୋ ଧନ? ବୁନ୍ଦି ଖାଉ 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 ଖାଉ, ଆଉ ଦୁଇଟା ବୁନ୍ଦି ଖାଉ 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 ଖାଉ। ମୋ ଗୁଦୁଲୁ ଗୁଦୁଲୁ ଗୁଦୁଲୁ, ମୋ ଗୁଦୁଲୁ ଗୁଦୁଲୁ ଗୁଦୁଲୁ। ଦେଖନ୍ତୁ, ମୋ ଗୁଦୁଲୁ ଭଳିଆ ଖାଉଛି ହେଲା। ମୋ ଗୁଦୁଲୁ ଭାରି ଚଗଲା। ଧନ, ଆମ୍ବରୁ ବେଶୀ ଖାଇବୁନି। ଆମ୍ବ ଖଟା କି ମିଠା ମୁଁ ଜାଣିନି। ପ୍ରଥମ ଆମ୍ବ ତୋତେ ଦେଇଛି, ତୁ ଖାଇସାରିନେ ଆମେ ଖାଇମୁ। ଦେଇକିନି ମିଠା ହିଁ ଖଟା? ଯଦି ଖଟା ଲାଗୁଥିବ ତମେ ଖାନା, ମୁଁ କହୁଛି ଖାନା, ତୋତେ ଜମା ଖାନା। ମିଠା ଲାଗୁଛି? ହଉ, ଆଉ ସେତିକି ଖାଇଥା, ତୁ ବେଶୀ ଖାନା। ଖଟା ଜିନିଷ ମୁଁ ତୋତେ ବେଶୀ ଦେବିନି। ଏତିକି ଖାଇଥିଲା ମୋ ଧନ। ଏବେ ମୁଁ ତାର ସେ ଖାଇସାରିଲାଣି ମୋ ଲଡ଼ୁ ଗୋପାଳ। ଏବେ ଦେଖନ୍ତୁ, ମୁଁ ତା ମୁହଁ ପୋଛି ଦେଉଛି ପାଣିରେ। ପୋଛି ସାରିଲା ପରେ ମୁଁ ତାକୁ କ'ଣ କରିବି ନା, ମୁଁ ପିନ୍ଧିଥିବା ଲୁଗାରେ ମୁଁ ତାର ମୁହଁ ପୋଛିଦେମି। ଦେଖନ୍ତୁ, ତା ମୁହଁ ପୋଛି ଦେଉଛି ହେଲା। ଧନୁଆ ଏବେ ମାମା ସହିତ ବୁଲତେ ଯିବ। ମୋ ବାବା ଆଜି 4ଟା ବେଳକୁ ଆମେ ମାର୍କେଟ ଯିବା। ମାମା ତୋର ଭିଡ଼ିଓ କରିକି ଏବେ ଛାଡ଼ୁଛି, ସମସ୍ତେ ଦେଖିବେ ତୋ ଭିଡ଼ିଓ ହେଲା। ସମସ୍ତେ ଦେଖିବେ ନା ଗୁଦୁଲୁ? ସମସ୍ତେ ଦେଖିବେ ନା ମୋ ଗୁଦୁଲଟା? ଶୁଣୁ, ଆଉ ଚଗଲା ହେବୁନୁ। ମାମା ଯାଉଛି ରୋଷେଇ କରିବ ହେଲା। ତୁ ଚଗଲା ହେବୁନୁ। ଏବେ ଚୁପଚାପ ହେଇକି ଏଇଠି ବସିଥିବୁ ସମସ୍ତଙ୍କ ପାଖରେ। ସମସ୍ତେ ଏଇଠି ଅଛନ୍ତି। ଏ ଦେଖ, ସମସ୍ତେ ଦେଖେ ଅଛନ୍ତି ଏଠି। ପୂଜା ହେଉଛି, ସମସ୍ତେ ଅଛନ୍ତି। ତୁ ଆମର ଏଇଠି ସମସ୍ତେ ଅଛନ୍ତି। ଜମା ଚଗଲା ହେବୁନୁ, ପାଣି ଜମା ଢାଳିବୁନୁ ହେଲା। ସେଦିନ ପାଣି ଢାଳି ପକେଇଥିଲୁ, ଆଜି ଜମା ପାଣି ଢାଳି ଉଦା ହବୁନି କହିଦେଉଛି। ମୋ ବାବୁଟା, ମୋ ସୁନା, ମୋ ଧନ, ଜମା ପାଣି ଢାଳିକି ଉଦା ହବୁନୁ। ତୁ ଏବେ ରହ, ମାମା ଯାଉ ରୋଷେଇ କରିବ ହେଲା। ମାମା ରୋଷେଇ କଲେ ସିନା ଘରେ ସମସ୍ତେ ଖାଇବେ ହେଲା। ମାମା ଯାଉଛି ରୋଷେଇ କରିବ, ଜମା ଚଗଲା ହବୁନୁ ମୋ ସୁନା ପୁଅ, ମୋ ଧନ, ମୋ ଗେଲା, ମୋ ବାବୁ, ମୋ ଚୁଗୁଲୁ। ଗୋଟେ ଗେଲ କରିଦେ ମୋ ବାବାଟାକୁ। ଗୁଲୁ ମୁଲୁ ଗୁଲୁ ମୁଲୁ। ତୁ ଟିକେ ମାମାକୁ ଟିକେ ଗେଲ କରିଦିଅ। ଏପଟ ଗାଲ, ଏପଟ ଗାଲ। ମାମା ଯାଉଛି। ମାମା ବି ଏବେ ଭିଡ଼ିଓ ଆଉ କରିବନି, ବନ୍ଦ କରିଦେବ। ମାମା ଯାଇକି ରୋଷେଇ କରିବ। ଏବେ ଚାଲ, ତୁମ କାମ ସରିଗଲା। ତୁମେ ଗୋଟେ କାମ କର, ତୁମେ ଯାଇକି ଏବେ ତୁମ ଜାଗାରେ ରହିଯାଅ, ଜମା କୁଆଡ଼େ ଯିବନି ହେଲା। ମୁଁ କବାଟ ଦେଇଯାଉଛି, ତଥାପି ତୁମେ ହେଉଛି କୁଆଡ଼େ ଯିବନି, ଜମା ଚଗଲା ହେବନି। ମାମା ନହେଲେ ଖୋଜିବ, ପୁଣି ପାଇବନି, ମାମା ପୁଣି କାନ୍ଦିବ ହେଲା। ଜମା ଚଗଲା ହେବୁନୁ ମୋ ବାବୁଟା। ମାମା ଯାଉଛି ହେଲା। ଟିକେ ବାଏ ବାଏ ସମସ୍ତଙ୍କୁ, ଟିକେ ବାଏ ବାଏ କରିଦେଲୁ ଧନ। ଏ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତମକୁ ବାଏ ବାଏ କରୁଛି। ରଖୁଛି, ଟାଟା।